ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବୟାନ। ଆତ୍ମହତ୍ୟା କରିଛନ୍ତି ହରିଦାସପୁର ପିଇଓ ସ୍ମିତା ରାଣୀ। ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ନାଁରେ ଦଫା 306ରେ ମାମଲା। ବିରୋଧୀଙ୍କ ସିବିଆଇ ତଦନ୍ତ ଦାବିରେ ଗୃହ ସରଗରମ। ଖୋଲିଲା 420 ଡାକ୍ତରଙ୍କ ଅସଲ ଚେହେରା। ଭୀମସାରରୁ ପାସ୍ କରିନାହାନ୍ତି ପଦ୍ମନାଭନ ମୁଖୀ କାରୁଆ। ସ୍ପଷ୍ଟୀକରଣ ରଖିଲେ ଡିନ୍। ଏପ୍ରିଲ 2002ରେ ପାସ୍ ନେଇ ଦେଇଥିବା ପ୍ରମାଣ ମିଥ୍ୟା। ଶିଶୁ ଦିବସ ପାଳିଲେ ମୁଖ୍ୟମନ୍ତ୍ରୀ, ପିଲାଙ୍କୁ ଦେଲେ ଉପହାର। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ପିଲାଏ ଖୁସ୍। ସେପଟେ ମୋ ସ୍କୁଲ ଆପ୍ ଉନ୍ମୋଚିତ। ଭିଡିଓ କନଫରେନ୍ସିଂ ଜରିଆରେ ସବୁ ଜିଲ୍ଲାପାଳଙ୍କ ସହ ମୋ ସ୍କୁଲ କାର୍ଯ୍ୟକ୍ରମର ସମୀକ୍ଷା କଲେ ନବୀନ। ଓଡ଼ିଶା ଦେବ ବିପର୍ଯ୍ୟୟ ଶିକ୍ଷା। ପୁରୀରେ ବିମ୍ଷ୍ଟେକ୍ ରାଷ୍ଟ୍ରସମୂହର ବିପର୍ଯ୍ୟୟ ପରିଚାଳନା ବୈଠକ। ପ୍ରାକୃତିକ ବିପର୍ଯ୍ୟୟରୁ କିପରି ରକ୍ଷା ହେବ ଐତିହ୍ୟ ସହର। ଆସନ୍ତା ଫେବୃଆରୀରେ ହେବ ବିପର୍ଯ୍ୟୟ ମୁକାବିଲା ପ୍ରଶିକ୍ଷଣ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଫାଲକନ ମେରାଇନରେ ଗ୍ୟାସ୍ ଲିକ୍ ଘଟଣା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 110 ଅସୁସ୍ଥଙ୍କ ଚିକିତ୍ସା ଜାରି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରମମନ୍ତ୍ରୀଙ୍କ ନିର୍ଦ୍ଦେଶ। 7 ଅଟକଙ୍କୁ ପଚରାଉଚରା କରୁଛି ପୋଲିସ। ଏବଂ ବାଘଙ୍କୁ କୁହାଯାଇ ପାରିବନି ମଣିଷ ଖିଆ, କହିବାକୁ ପଡ଼ିବ ମଣିଷ ପ୍ରତି ବିପଦ। ଜାରି ହେଲା ଗାଇଡଲାଇନ୍। ପଶୁ ଅଧିକାର କର୍ମକର୍ତ୍ତାଙ୍କ ବିରୋଧ ପରେ ଏନ୍ଟିସିଏ ଜାରି କଲା ଗାଇଡଲାଇନ୍।